କଳା କ୍ଷେତ୍ରରେ ଆମେ ବହୁ ପ୍ରତିଭା ଦେଖିଛୁ, କିନ୍ତୁ ଏମାନଙ୍କ ପ୍ରତିଭା କିଛି ନିଆରା। ଏମାନେ ଜନ୍ମରୁ ଦୃଷ୍ଟିହୀନ ସତ, କିନ୍ତୁ ତାଙ୍କ ପ୍ରତିଭା ହେଉଛି ଅନନ୍ୟ। ତାଙ୍କ ସୁମଧୁର ସଙ୍ଗୀତ ଭାବବିହୋଳ କରିଦିଏ ଦର୍ଶକଙ୍କୁ। ଏମାନେ ଦୃଷ୍ଟିହୀନ ହୋଇ ମଧ୍ୟ ଭିକ୍ଷାବୃତ୍ତିକୁ ନ ଆପଣାଇ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜର ସାଧନା ବଳରେ ସଙ୍ଗୀତ ଗାନ କରି ଦର୍ଶକଙ୍କଠାରୁ ଭଲ ପାଇବା ସାଉଁଟୁଛନ୍ତି। ଗଞ୍ଜାମର ଏହି କଳାକାରମାନେ ବୁଲି ବୁଲି ନିଜର କଳାକୁ ବାଣ୍ଟୁଛନ୍ତି। ଏହି ପରିପ୍ରେକ୍ଷୀରେ ସେମାନେ ପହଞ୍ଚିଥିଲେ ମୟୂରଭଞ୍ଜର ବୈଶିଙ୍ଗାଠାରେ।
ମାର୍କେଟ ଦେଖି ଆମେ ଯାଉଛୁ, ପ୍ରୋଗ୍ରାମ କରୁଛୁ। ଯେଉଁମାନେ ଯାହା ସହଯୋଗ କରନ୍ତି ସେଥିରେ ଆମର ଗୁଜୁରାଣ ମେଣ୍ଟେ। ଆଉ ଯେଉଁ ପିଲାମାନେ ଅଛନ୍ତି ସେମାନେ ପଇସା ନିଅନ୍ତି। ଆଉ
ଆପଣମାନେ ସମସ୍ତେ ଭିନ୍ନକ୍ଷମ?
ଆଜ୍ଞା, ସମସ୍ତେ ଭିନ୍ନ। କେବଳ ଡ୍ରାଇଭର ଭାଇ ଆଉ ସାଉଣ୍ଡ ଭାଇ ଛାଡ଼ିଦେଲେ ଆମେ ସମସ୍ତେ ଭିନ୍ନ।
କେତେ ଜଣ ଅଛ ଟିମ୍ରେ?
ପ୍ରାୟ ଅଛନ୍ତି 10-15 ଜଣ ଖଣ୍ଡେ।
ଆଜି ଦୃଷ୍ଟିହୀନ ଭାଇ ଭଉଣୀମାନେ କାହିଁକି ଲୁଚି ରହୁଛନ୍ତି, କାହିଁକି ଭଜନ ସନ୍ଧ୍ୟା କରୁଛନ୍ତି? ଓଡ଼ିଶା ସରକାରଙ୍କୁ ତଥା ଭାରତ ସରକାରଙ୍କୁ ମଧ୍ୟ ନିବେଦନ କରୁଛି, ସମ୍ପୂର୍ଣ୍ଣ ଭାବରେ ଥଇଥାନ କରିବା ପାଇଁ ସମସ୍ତ ଦୃଷ୍ଟିହୀନ ଭାଇ ଭଉଣୀମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ମୁଁ ଶିଖିଲିଣି ଗୀତ, କିବୋର୍ଡ଼ ବଜା ବହୁ ଭାବରେ ଶିଖିଲିଣି। ଏଇଠି ପ୍ରୋଗ୍ରାମ ପତ୍ର କରୁଛି। ଆଜିକୁ ପ୍ରାୟ 2-3 ବର୍ଷ ହେବ ମୁଁ କଣ୍ଟିନ୍ୟୁ କରୁଛି।
ଏହି ଦୃଷ୍ଟିହୀନ କଳାକାରମାନେ ମିଶି ଶ୍ରୀ ସାଇକ୍ରିଷ୍ଣା ଦୃଷ୍ଟିହୀନ ଭଜନ ସନ୍ଧ୍ୟା ନାମରେ ଏକ ମେଲୋଡି ପାର୍ଟି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଠାରେ କେବଳ ଗାୟକ ଗାୟିକା ନୁହନ୍ତି, ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ବଜାଉଥିବା କଳାକାରମାନେ ମଧ୍ୟ ସମସ୍ତେ ଦୃଷ୍ଟିହୀନ। କିନ୍ତୁ ତାଙ୍କ ବାଦ୍ୟଯନ୍ତ୍ର ଏବଂ ସଙ୍ଗୀତ ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁ ପାରିଛି। ଏହି ଅନୁଷ୍ଠାନରେ ବିଭିନ୍ନ ଜିଲ୍ଲାର ଦୃଷ୍ଟିହୀନମାନେ ଯୋଗ ଦେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ବେଳେ ସହାୟତା ନିମନ୍ତେ ନିବେଦନ କରିଛନ୍ତି। ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Maxtech Plus, maximum technology, minimum price.
Maxtech Plast, Pipes and Fittings.